ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭାଗ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ପୌରୁଷ ନଚ ବିଦ୍ୟା। ଆମେ ଯାହା କାର୍ଯ୍ୟ କରୁ, ବେଳେବେଳେ ସେ କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ଏକୁ ଆମେ ଗ୍ରହ ନକ୍ଷତ୍ର ଏବଂ ଭାଗ୍ୟଫଳକୁ ନେଇ ଆମେ ବିଚାର କରିଥାଉ। ଆସନ୍ତୁ, ଏ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା ଜୁଲାଇ ମାସର ଦ୍ୱିତୀୟ ସପ୍ତାହର କ'ଣ ରହିଛି ଆପଣମାନଙ୍କର ଭାଗ୍ୟଫଳ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ବ୍ୟକ୍ତି ସୁଖ ଚାହେଁ, କିନ୍ତୁ ବେଳେବେଳେ ସୁଖ ପରିବର୍ତ୍ତେ ଦୁଃଖ ମିଳେ। ଆମେ ଜାଣିବା ଏଇ ଯେଉଁ ସପ୍ତାହଟି ଆପଣମାନଙ୍କର ଭାଗ୍ୟଫଳ କ'ଣ ରହିଛି। ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁମାନଙ୍କର କର୍କଟ ରାଶି, ବିଛା ରାଶି, ମୀନ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରିବା ଭଲ ହେବ। ଅନ୍ୟ ଯେଉଁ ରାଶି ଗୁଡ଼ିକ ରହିଲେ ସେମାନଙ୍କ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଏ ସପ୍ତାହର କ'ଣ ରହିଛି ପର୍ବପର୍ବାଣୀ। ଏ ସପ୍ତାହର 5 ତାରିଖରୁ 11 ତାରିଖ ମଧ୍ୟରେ, 11 ତାରିଖରେ ରହିଛି ଖଳି ଲାଗି ଏକାଦଶୀ। ଏବେ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ କ'ଣ ରହିଛି। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ ଦିନର ଆଶା ଆପଣଙ୍କର ଫଳବତୀ ହେବ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭ ଫଳ ମିଳିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଯେଉଁ ଜିନିଷ ହଜି ଯାଇଥିଲା, ଯେଉଁ ଜିନିଷକୁ ପାଇବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସ କରିଥିଲେ, ଅପ୍ରାପ୍ତ ଜିନିଷ ପ୍ରାପ୍ତ ହେବ। ପରିବାରରେ ହସଖୁସିର ବାତାବରଣ ଦେଖାଦେବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ କରି ଯେଉଁମାନେ ବନ୍ୟଜାତ ପଦାର୍ଥ ବ୍ୟବସାୟ କରୁଛନ୍ତି, ତରଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ଆୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଏପରିକି ଯେଉଁମାନେ ଧାର୍ମିକ ଅନୁଷ୍ଠାନରେ ଅଛନ୍ତି, ଯେଉଁମାନେ କ୍ରୀଡ଼ାବିତ୍ ଅଛନ୍ତି, ଯେଉଁମାନେ ବିଦ୍ୱାନ ଅଛନ୍ତି, ସେମାନଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଫଳରେ ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ହେବେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ଲାଲ ରଙ୍ଗର ରୁମାଲଟିଏ ସଦାସର୍ବଦା ବ୍ୟବହାର କରନ୍ତୁ। ଯେତେବେଳେ ଗାଧଉଛନ୍ତି, ଗାଧେଇବା ପରେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ସାତାଞ୍ଜଳ ଜଳ ପ୍ରଦାନ କରନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ। ଯେଉଁମାନଙ୍କର ବୃଷ ରାଶି 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ ରହିଛି। ଆପଣ ଶୁଣି ଜାଣି ଖୁସି ହେବେ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଯୋଗ୍ୟତା ଅନୁଯାୟୀ ଯୋଗ୍ୟ ବିବେଚିତ ହେବେ। ଏପରିକି ନୂତନ ନିଯୁକ୍ତି ବା ପଦୋନ୍ନତି ମିଳିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ତରଭରିଆ ଭାବରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଭଲରେ କଟିବ। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। ନୂତନ ବ୍ୟବସାୟ କରିବା ପାଇଁ କୌଣସି ଚୁକ୍ତି ସ୍ୱାକ୍ଷରିତ କରିପାରନ୍ତି। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟ କରୁଛନ୍ତି, ଆୟ ବୃଦ୍ଧି ଘଟିବ। ଏପରିକି କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆସ୍ଥାଭାଜନ ହେବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ଅଯଥା ବାକ୍ୟାଳାପ ଠାରୁ ଦୂରେଇ ରୁହନ୍ତୁ। ମିଥ୍ୟା ଅଭିଯୋଗ ଆପଣଙ୍କ ନାଁରେ ଆସିପାରେ।
ତେଣୁକରି ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ବହୁ ପରିମାଣରେ ଲାଭ କରିବା ପାଇଁ ଶ୍ରୀ ସୂକ୍ତକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ପତ୍ରରେ ଓମ୍ ଶ୍ରୀଂ ଲେଖି ଆପଣ ରକ୍ତ ଚନ୍ଦନରେ ଓମ୍ ଶ୍ରୀ ଲେଖି ସ୍ରୋତ ଥିବା ପାଣିରେ ଆପଣ ଭସେଇ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କ ପାଇଁ ସୁବିଧା ସୁଯୋଗ ମୁତାବକ କାର୍ଯ୍ୟ କରିବାର ସୁଯୋଗ ମିଳିବ। ବହୁଦିନର ଆଶା ଅଭିଳାଷ ଆପଣଙ୍କର ପୂରଣ ହେବ। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ପରିବାରରେ ହସ ଖୁସିରେ ବାତାବରଣ ଦେଖାଦେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ମଧୁମୟ ହେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ବା ପଦୋନ୍ନତି ପାଇବାର ସୁଯୋଗକୁ ଏଡ଼େଇ ଦିଆଯାଇ ନପାରେ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବାଦ ବିବାଦ ଦେଖାଦେଉଥିଲା ତାର ଅବସାନ ଘଟିବ। ଭ୍ରାତୃ ସମ୍ପର୍କ ବୃଦ୍ଧି ଘଟିବ। ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତିରେ ଅତିବାହିତ ହେବ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଉତ୍ତମ ରହିବ। ଆୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକଟି ପ୍ରତିଯୋଗିତାରେ ଲିଖିତ ହେଉ ମୌଖିକ ହେଉ ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଅବଶ୍ୟ ଲାଭ କରିବେ। ବହୁଦିନର ଆଶା ଅଭିଳାଷ ପୂରଣ ହେଉଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଓମ୍ ନମୋ ନାରାୟଣାୟ ନମଃ ବା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ ରହିଛି। ଆପଣ ଜଗି ରଖି ଚଳନ୍ତୁ। ଅଯଥା ଅପବ୍ୟୟ, ଅପଯଶ, ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। କର୍କଟ ରାଶିର ତିନୋଟି ନକ୍ଷତ୍ର ରହିଛି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଠକି ଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଯଦି ଆପଣ ଟଙ୍କା ପଇସା କାରବାର କରୁଛନ୍ତି, କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଭାବି ଚିନ୍ତି ପୁଞ୍ଜି ନିବେଶ କରନ୍ତୁ। ହାତେ ମାପି ଚାଖେନ୍ ଚାଲନ୍ତୁ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖା ଦେଇପାରେ। ସନ୍ତାନ ସନ୍ତତି ମାନେ ଅବାଧ୍ୟ ହେବେ। ପ୍ରେମ କ୍ଷେତ୍ରରେ ବିଫଳତା ଦେଖାଦେବ। ପେଟ, ଅଣ୍ଟା, ଆଣ୍ଠୁ, ବେକ ଏସବୁରେ ପୀଡ଼ା ଦେଖା ଦେଇପାରେ। ଅଯଥା ଭ୍ରମଣର ଯୋଗ ରହିଛି। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିବେ, ପରୋକ୍ଷରେ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିବେ। ପରିବାରରେ ମତ ପାର୍ଥକ୍ୟ ଦେଖାଦେବ। ମହିଳାମାନଙ୍କର କାର୍ଯ୍ୟ ନିନ୍ଦନୀୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଏ ସପ୍ତାହଟି ଆପଣଙ୍କୁ ଜଗି ରଖି ଭାବିଚିନ୍ତି କାର୍ଯ୍ୟ କରିବା ଭଲ ହେବ। ଅଯଥାରେ ନହେଲେ ଆପଣ ଦୋଷୀ ସାବ୍ୟସ୍ତ ହୋଇପଡ଼ିପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ଧଳା ରଙ୍ଗ ରୁମାଲଟିଏ ଏ ସପ୍ତାହରେ ଆପଣ ବ୍ୟବହାର କରନ୍ତୁ। ଏବେ ଜାଣିବା ସିଂହ ରାଶିର ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ସିଂହ ରାଶିର ତିନୋଟି ନକ୍ଷତ୍ର ରହିଛନ୍ତି। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଶୁଭ ହିଁ ଶୁଭ। ଆଶା କରୁଥିବା ଦିଗରୁ ଆପଣ ସଫଳତା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା, ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ବଳରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ଲାଭ କରିବେ। ଏପରିକି ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ କରି ସେଥିରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଉତ୍ତମ ରହିବ। ପରିବାର ହସ ଖୁସିର ଆସର ଦେଖାଦେବ। ସୁସ୍ୱାଦୁ ଭୋଜନ ମିଳିବ। ମନ ନିର୍ମଳ ରହିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ।
ବହୁଦିନର ଆଶା ଅଭିଳାଷ ପୂରଣ ହେଉଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ଗାଧେଇବା ପରେ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ଯେଉଁମାନଙ୍କର କନ୍ୟା ରାଶି 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ ଦିନର ପ୍ରୟାସ, ଦୀର୍ଘ ଦିନର ଉଦ୍ୟମ, ବହୁ ଦିନର ଚେଷ୍ଟା, ବହୁ ଦିନର ପ୍ରଚେଷ୍ଟା, ବହୁ ଦିନର ଅପେକ୍ଷାର ଅନ୍ତ ଘଟିବ। ଦେହ ମନ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଶୁଭ ଫଳ ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ବିଚାର ଦିନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ଯେଉଁମାନେ ତରଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ ଜିନିଷ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ପ୍ରତ୍ୟେକ ଦିନ ଆପଣ ଗାଧେଇବା ପରେ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଗୋଟେ ଲାଲ ରଙ୍ଗର ମନ୍ଦାର ଫୁଲ ହନୁମାନଙ୍କୁ ଚଢ଼େଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ। ତୁଳା ରାଶିରେ ତିନୋଟି ନକ୍ଷତ୍ର ରହିଛି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ସୌଭାଗ୍ୟ ଆଣିଦେବ, ପ୍ରଗତି ଆଣିଦେବ, ସମୃଦ୍ଧି ଆଣିଦେବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଶାରୀରିକ, ମାନସିକ, ପାରିବାରିକ, ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ଏସବୁ ଲାଭ କରିବେ। ହଜି ଯାଇଥିବା କୌଣସି ଦ୍ରବ୍ୟକୁ ପୁନରୁଦ୍ଧାର କରିବେ। ପରିବାରରେ ଯେଉଁ ମତ ପାର୍ଥକ୍ୟ ଥିଲା ତାହା ଦୂର ହୋଇଯିବ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଉତ୍ତମ ରହିଛି। ଗୃହିଣୀମାନେ ନିଜର ଚାଲି ଚଳନ, ଆଚାର ବ୍ୟବହାର, ଦକ୍ଷତା, ଯୋଗ୍ୟତା ବଳରେ ଉଚ୍ଚ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଏପରିକି ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ। ବିଶେଷ କରି କହିବି, ଧଳା ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ବିଛା ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଏ ସପ୍ତାହର ପ୍ରଥମାର୍ଦ୍ଧରେ ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ଆପଣଙ୍କର ମନମାଳିନ ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆଣ୍ଠୁ, ଅଣ୍ଟା, ପେଟ, ବେକ ଏସବୁରେ ପୀଡ଼ା ଦେଖା ଦେଇପାରେ। ଧାର ନେଇଥିବା ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରେ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ପରୋକ୍ଷରେ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ପରିବାରରେ ମତ ପାର୍ଥକ୍ୟ ଦେଖାଦେବ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇପାରେ। ଏପରିକି କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇନପାରେ। ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇନପାରେ। ଏ ସପ୍ତାହରେ ଆପଣଙ୍କୁ ଅଶୁଭତ୍ୱ ଫଳ ମିଳୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି କହିବି, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିଭଳି ଭାଗ୍ୟ ଫଳ ଦେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଉତ୍ତମ ଫଳ ମିଳିବ। ଧନୁରାଶିର ତିନୋଟି ନକ୍ଷତ୍ର ରହିଛନ୍ତି।
19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆଶା କରୁଥିବା ଦିଗରୁ ସଫଳତା ଲାଭ କରିବେ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ବସ୍ତ୍ର ଆଭୂଷଣ ପ୍ରାପ୍ତି ସହିତ ଆଶା କରୁଥିବା ଦିଗରୁ ଆପଣଙ୍କର ଅର୍ଥ ପ୍ରାପ୍ତି ହେବ। ସୁସ୍ୱାଦୁ ଭୋଜନ ମିଳିବ। ମନ ନିର୍ମଳ ରହିବ। ଦାମ୍ପତ୍ୟ ଜୀବନରେ ପୂର୍ବପରି ହସଖୁସି ଅତୁଟ ରହିବ। ଯେଉଁ ମାଙ୍ଗଳିକ ବିଷୟରେ ଆପଣଙ୍କର ଆଲୋଚନା ଚାଲିଥିଲା, ଯେଉଁ ମାଙ୍ଗଳିକ କାର୍ଯ୍ୟକୁ ଆପଣ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସ କରିଥିଲେ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଦିନ ଧାର୍ଯ୍ୟ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଶୁଭ ଫଳ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ହଳଦୀ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କର ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ। ଯେଉଁମାନଙ୍କର ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ ସମମିଶ୍ରିତ ଫଳ ପ୍ରଦାନ କରିବ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁମାନେ ଆପଣଙ୍କ ଠାରୁ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ଆପଣଙ୍କଠୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ଅଛନ୍ତି, ସେମାନଙ୍କୁ ମାନ ସମ୍ମାନ ପ୍ରଦାନ କରନ୍ତୁ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ଏପରିକି ଚିକିତ୍ସକଙ୍କର ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। କିନ୍ତୁ କର୍ମକ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ମିଳିବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଉତ୍ତମ ରହିବ। ଆୟ ବୃଦ୍ଧି ଘଟିବ। ମହିଳାମାନଙ୍କର କାମ ବା କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ କୃତିତ୍ୱ ଅର୍ଜନ କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ବିଶେଷ କରି କହିବି, ଶିବଙ୍କ ପାଖରେ ପ୍ରତ୍ୟେକ ସୋମବାର ଗୁଡ଼ିକରେ ଆପଣ 5ଟି ତ୍ରିଶାଖା ବେଲପତ୍ର ଓ ପଇଡ଼ ପାଣି ଅର୍ପଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଏ ସପ୍ତାହର ଭାଗ୍ୟଫଳ। କୁମ୍ଭ ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ ହିଁ ସୁଖ। ପ୍ରତ୍ୟେକଟି ଉଦ୍ୟମରେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ ଜାହିର କରିବେ, ସେଥିରେ ମଧ୍ୟ ସଫଳତା ଲାଭ କରିବେ। ଶାରୀରିକ, ମାନସିକ, ପାରିବାରିକ ଅଭିବୃଦ୍ଧି ଘଟିବ। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରିପାରନ୍ତି। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଶୁଭ ଫଳ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। 7ଟି ନୀଳ ଅପରାଜିତା ଫୁଲ ମା କାଳୀଙ୍କୁ ଚଢ଼ାନ୍ତୁ। ସବୁଜ ରଙ୍ଗର ରୁମାଲଟିଏ ନିଜ ପାଖରେ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ଏ ସପ୍ତାହରେ କ'ଣ ରହିଛି ଭାଗ୍ୟଫଳ?
ମୀନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ଥିରତା ଅବଲମ୍ବନ କରିବା ଭଲ ହେବ। କେହି ଜଣେ ବ୍ୟକ୍ତି ଶେଷ ସମୟରେ ଆପଣଙ୍କୁ ନିରାଶ କରିପାରେ, ଅପମାନିତ କରିପାରେ, ଏପରିକି କଥା ଦେଇଥିବା ବ୍ୟକ୍ତି ଶେଷରେ ଆପଣଙ୍କୁ ନିରୁତ୍ସାହିତ କରିପାରନ୍ତି। ବୃଥା ଧମକ ମଧ୍ୟ ଆସିପାରେ। ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ ଦ୍ୱନ୍ଦ୍ୱ, ସନ୍ତାନମାନଙ୍କର ଅବାଧ୍ୟତା ଆପଣଙ୍କ ମନକୁ ବିଚଳିତ କରାଇବ। ଏପରିକି ଆପଣଙ୍କର ଜନ୍ମସ୍ଥ ଶନି ଥିବାରୁ ଆପଣଙ୍କୁ ଅଯଥା ବିଳମ୍ବ, ଧନହାନି, ପ୍ରାଣପୀଡ଼ା, ଅପବାଦର ଆଶଙ୍କା ଥିବାରୁ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ହାତେ ମାପି ଚାଖେନ୍ ଚାଲନ୍ତୁ, ସ୍ଥିରତା ଅବଲମ୍ବନ କରନ୍ତୁ। ଗାଡ଼ି ଚଳାଇବା ବେଳେ ନିଜର ନିୟନ୍ତ୍ରଣକୁ ରକ୍ଷା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ମହିଳାମାନଙ୍କର କାର୍ଯ୍ୟ ଯେତେ ଭଲ କାମ କଲେ ମଧ୍ୟ ନିନ୍ଦନୀୟ ହେବ। ପ୍ରଶଂସା ପାଇବା ଜାଗାରେ ଆପଣ ଅପମାନିତ, ଅସୁରକ୍ଷିତ ନିଜକୁ ମନେ କରିବେ। ଛାତ୍ରଛାତ୍ରୀମାନେ ଅବାଧ୍ୟ ହୋଇପଡ଼ିବେ। ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ, ଘାତ ପ୍ରତିଘାତ ଦେଖା ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଗୁଡ଼ ପାଣିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ହଳଦୀ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ସପ୍ତାହର 12ଟି ରାଶିର ଭାଗ୍ୟଫଳ। ହଁ ଦର୍ଶକ ବନ୍ଧୁ, ଖାଲି ଭାଗ୍ୟଫଳ ଆପଣମାନଙ୍କୁ ମୁଁ ରାଶି ମାଧ୍ୟମରେ କହୁନି। ଆପଣଙ୍କର କର୍ମ, ଆପଣଙ୍କର ନିଷ୍ଠା, ଆପଣଙ୍କର ଚେଷ୍ଟା, ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଧର୍ମବଳ, ଆପଣଙ୍କର କାମ ଆପଣଙ୍କୁ ବଳିଷ୍ଠ କରିପାରିବ। ତେଣୁକରି ଆପଣ ନିଜ କର୍ମ ପ୍ରତି ସଚେତନ ହୁଅନ୍ତୁ। କର୍ମ ପ୍ରତି ସଚେତନ ରହିଲେ ଗୁରୁଜନମାନଙ୍କୁ ଆପଣ ଭକ୍ତି, ଲଘୁଜନମାନଙ୍କୁ ସ୍ନେହ ଏବଂ ଦୀନ ଦରିଦ୍ରତା ଯେଉଁମାନେ ଅଛନ୍ତି, ଅସହାୟ ଅଛନ୍ତି, ସେମାନଙ୍କୁ ଯଦି ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିବେ, ନିଶ୍ଚିତ ଆପଣଙ୍କର ଅଶୁଭତ୍ୱ ଏଡ଼େଇଯିବ ଏବଂ ଦୁର୍ଭାଗ୍ୟ ଯାଇ ଆପଣ ସୌଭାଗ୍ୟ ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ମୁଁ ଆପଣମାନଙ୍କ ପାଇଁ ରଖିଛି ସମସ୍ୟାର ସମାଧାନ। ସମସ୍ୟାଟି ହେଉଛି, ଯଦି ବାରମ୍ବାର ଆପଣ ଅକୃତ କାର୍ଯ୍ୟ ହେଉଛନ୍ତି, ଅର୍ଥାତ୍ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ଆପଣଙ୍କର ଦକ୍ଷତା, ଯୋଗ୍ୟତା, ନିଷ୍ଠା ସବୁ ଅଛି, କିନ୍ତୁ ଆପଣ ସେ କାର୍ଯ୍ୟଟିକୁ କରିପାରୁନାହାନ୍ତି, ଆପଣଙ୍କର ମନୋବଳ ଭାଙ୍ଗି ଯାଉଛି, ଗୋଟେ ସରଳ ପ୍ରତିକାର ଆଜ୍ଞା, ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ କଞ୍ଚା କ୍ଷୀର ନିଅନ୍ତୁ, ସେଥିରେ କଳା ରାଶି କିଛି ମିଶାନ୍ତୁ ଏବଂ ନିକଟରେ ଥିବା କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇଥିବା ଆପଣ ସେଇ କଳା ରାଶି ଆଉ କଞ୍ଚା କ୍ଷୀରକୁ ଢାଳି ଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରନ୍ତୁ ଏବଂ ଆପଣଙ୍କ ମନରେ ଯେଉଁ ଅଭିଳାଷ ରହିଛି, ମନରେ ଯେଉଁ ଚିନ୍ତା ରହିଛି, ତାକୁ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପରିପ୍ରକାଶ କରନ୍ତୁ। ଆଉ ସୂର୍ଯ୍ୟାସ୍ତ ପରେ ରାଶି ତେଲର ଦୀପଟିଏ ସେ ଗଛ ମୂଳରେ ଜାଳନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ, ଶୁଭତ୍ୱରେ ପରିଣତ ହେବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣଙ୍କର ସ୍ପୃହା ଦେଖାଦେବ ଏବଂ ଯେଉଁ ବାଧାବିଘ୍ନ ଦେଖାଯାଉଥିଲା ତାହା ନିଶ୍ଚିତ ଦୂର ହୋଇଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ପରବର୍ତ୍ତୀ ସପ୍ତାହର ଭାଗ୍ୟଫଳ କାର୍ଯ୍ୟକ୍ରମରେ। ରହୁଛି, ଏ ସପ୍ତାହଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।